Hello friends, welcome to my YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପୃଥିବୀର ମହାଦେଶ ବିଷୟରେ। ଆମେ ଜାଣିଛେ ପୃଥିବୀର ସାତୋଟି ମହାଦେଶ, ଯାହାକି ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା ଆଉ ୟୁରୋପ, ଅଷ୍ଟ୍ରେଲିଆ। ବୁଝିହେଉଛି ନା ନାହିଁ? ତ ଆମେ ଗୋଟେ ଗୋଟେ କରି ସବୁ ମହାଦେଶକୁ ଆଲୋଚନା କରିବା। ତ ଯଦି ଏହାର PDF download କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଯେଉଁ ଅଛି ତାକୁ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଏସିଆ ମହାଦେଶରୁ। ତ ଏସିଆ ହେଉଛି ବୃହତ୍ତମ ମହାଦେଶ। କ'ଣ କହିଲି? ଏସିଆ ହେଉଛି ପୃଥିବୀର ବୃହତ୍ତମ ମହାଦେଶ, ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ଏସିଆ ମହାଦେଶଟି ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ବୁଝିହେଉଛି? ସୁଏଜ୍ କେନାଲ ଦ୍ୱାରା ଏ କ'ଣ ଆଫ୍ରିକାକୁ ବିଚ୍ଛିନ୍ନ କରୁଛି। ତାହେଲେ ଏସିଆ ଆଫ୍ରିକାକୁ କିଏ ବିଚ୍ଛିନ୍ନ କରୁଛି? ସୁଏଜ୍ କେନାଲ ବିଚ୍ଛିନ୍ନ କରୁଛି। ଉତ୍ତରରେ, ଏସିଆ ମହାଦେଶର ଉତ୍ତରରେ ସୁମେରୁ ମହାସାଗର, ପୂର୍ବରେ ପ୍ରଶାନ୍ତ ମହାସାଗର, ଦକ୍ଷିଣରେ ଭାରତ ମହାସାଗର ଓ ପଶ୍ଚିମରେ ୟୁରୋପ ମହାଦେଶ। ଉତ୍ତରରେ କିଏ? ସୁମେରୁ ମହାସାଗର, ଦକ୍ଷିଣରେ ଭାରତ ମହାସାଗର, ପୂର୍ବରେ ପ୍ରଶାନ୍ତ ମହାସାଗର ଆଉ ପଶ୍ଚିମରେ ୟୁରୋପ ମହାଦେଶ। ପୃଥିବୀର ଏ ଉଚ୍ଚତମ ମାଳଭୂମି ପାମିରି ମାଳଭୂମି, ଯାହାକି ପୃଥିବୀର ଛାତ ବୋଲି କୁହାଯାଏ। ତାହାକୁ ମଧ୍ୟ ପାମିରି ଗ୍ରନ୍ଥି ବୋଲି କୁହାଯାଏ। ତାହେଲେ ପୃଥିବୀର ଛାତ, ତ ପୃଥିବୀର ଛାତ କାହାକୁ କୁହାଯାଏ ନା ପାମିରି ମାଳଭୂମିକୁ ପୃଥିବୀର ଛାତ କୁହାଯାଏ। ଓକେ, ତାହେଲେ ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ଯାହାକି ଏଭରେଷ୍ଟ ଶୃଙ୍ଗ କେଉଁଠି? ଏ ହିମାଳୟ ପର୍ବତ ଶ୍ରେଣୀରେ ଅଛି। ପୃଥିବୀର ସବୁଠାରୁ ସର୍ବୋଚ୍ଚ ଶୃଙ୍ଗ କହିଲେ କିଏ? ଏଭରେଷ୍ଟ। ସେକେଣ୍ଡରେ K2 ଗଡୱିନ୍ ଅଷ୍ଟିନ୍, ଯାହାକି କାରାକୋରମ ପର୍ବତରେ ଅବସ୍ଥିତ। ବୁଝିହେଉଛି? ତାପରେ ଏସିଆର ନଦୀ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଓବ୍, ଇନାସି, ଏଇ ଯେଉଁ ଟାଇଗ୍ରିସ୍, ମହାନଦୀ, ଗୋଦାବରୀ, ଏସବୁ, କୃଷ୍ଣା, ଏସବୁ ଏସିଆର ସବୁ ବୃହତ୍ତମ ସବୁ ନଦୀ ଅଛି। ତାପରେ ଜଳବାୟୁ ଦକ୍ଷିଣାଂଶ ବିଷୁବରେଖା ଓ କର୍କଟ କ୍ରାନ୍ତି ନିକଟରେ ଥିବାରୁ ଏହି ଅଞ୍ଚଳରେ ଭୀଷଣ ଗରମ ପଡ଼େ। ତ କ'ଣ କହିଲି? ଏ ଦକ୍ଷିଣାଂଶ ବିଷୁବରେଖା ଓ କର୍କଟ କ୍ରାନ୍ତି ନିକଟରେ ଥିବାରୁ, କାରଣ ବିଷୁବରେଖା ପାଖରେ କ'ଣ ସୂର୍ଯ୍ୟଙ୍କ ଲମ୍ବ କିରଣ ପଡ଼େ, ସେଥିପାଇଁ ଏହା ଭୀଷଣ ଗରମ ହୁଏ। ଭୌଗୋଳିକ କାରଣରୁ ଅତ୍ୟଧିକ ତାପମାତ୍ରା, ଅଧିକ ବୃଷ୍ଟି ଓ ନିମ୍ନ ତାପମାତ୍ରା, ବୃଷ୍ଟିହୀନ ଇତ୍ୟାଦି ସବୁ ଦେଖାଯାଇଥାଏ। ସେଥିପାଇଁ ବୃଷ୍ଟିହୀନ ଅଞ୍ଚଳରେ ଦେଖାଯାଉଥିବାରୁ ଏହି ମରୁଭୂମି ଆରବ ମରୁଭୂମି, ଥର ମରୁଭୂମି, ଗୋବି ମରୁଭୂମି ଅବସ୍ଥିତ। ବୁଝିହେଉଛି? ଏଇ ଏସିଆ ମହାଦେଶର ମରୁଭୂମି କେଉଁ କେଉଁ? ଆରବ ମରୁଭୂମି, ଥର ମରୁଭୂମି, ଗୋବି ମରୁଭୂମି। ତ ଏସିଆକୁ ସେଥିପାଇଁ ସବୁ ବିଚିତ୍ରମୟ ମହାଦେଶ, ବୈଚିତ୍ରମୟ ମହାଦେଶ ବୋଲି କୁହାଯାଏ। ତା ପ୍ରାକୃତିକ ଉଦ୍ଭିଦ ଓ ବନ୍ୟଜନ୍ତୁ। ତ ଏସିଆର ତୃଣଭୂମିକୁ ଷ୍ଟେପି କୁହାଯାଏ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ଏସିଆର ତୃଣଭୂମିକୁ କ'ଣ କୁହାଯାଏ? ଷ୍ଟେପି କୁହାଯାଏ। ଆଉ ଏସିଆକୁ ବୈଚିତ୍ରମୟ ମହାଦେଶ ମଧ୍ୟ କୁହାଯାଏ। ତ ଏଠି ତାପରେ ପୂର୍ବରୁ ଯେଉଁ ଥିଲେ, ତ ଏହା ଯେଉଁ ଏଭରେଷ୍ଟ, ଯିଏକି ହିମାଳୟ ପର୍ବତ ସର୍ବୋଚ୍ଚ ଶୃଙ୍ଗ, K2 ଗଡୱିନ୍ ଅଷ୍ଟିନ୍ଟା କାରାକୋରମ ପର୍ବତରେ ଅବସ୍ଥିତ। ଆଉ ପୃଥିବୀର ଛାତ ପାମିର ମାଳଭୂମି। ଓକେ, ଉଦ୍ଭିଦ କହିଲେ ଶାଗୁଆନ, ଶାଳ, ପିଆଶାଳ, ବାଉଁଶ, ବେତ, ଏସବୁ ମରୁ ଉଦ୍ଭିଦ ମଧ୍ୟ ସବୁ ଦେଖାଯାଏ। ତୁନ୍ଦ୍ରା ଅଞ୍ଚଳ କାହାକୁ କୁହାଯାଏ ନା ଉତ୍ତର ମେରୁ ନିକଟବର୍ତ୍ତୀ, ଏଇ ଏସିଆର ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁଠାରେ ଭୀଷଣ ଥଣ୍ଡା ପଡ଼େ, ଅଧିକାଂଶ ସମୟ ବରଫ ରୁହେ, ତାହାକୁ ତୁନ୍ଦ୍ରା ଅଞ୍ଚଳ କୁହାଯାଏ। ବନ୍ୟଜନ୍ତୁ ୟାକ୍, ଓଟ, ହାତୀ, ଗଣ୍ଡା, ଏସବୁ ବିଭିନ୍ନ ଚିତାମାଙ୍କଡ଼, ଏସବୁ ଜିନିଷ କ'ଣ ବନ୍ୟଜନ୍ତୁ ଦେଖାଯାଏ। ତୁନ୍ଦ୍ରା ଅଞ୍ଚଳରେ କ'ଣ ଦେଖାଯାଏ? ବଲଗା ହରିଣ, କାରିବିଉ, ଧଳା ଭାଲୁ ଏସବୁ ଦେଖାଯାଏ। ମୁଖ୍ୟ ମୁଖ୍ୟ ଦେଶ କହିଲେ କିଏ କିଏ? ଚୀନ, ରୁଷିଆ, ୟୁରୋପ, ଜାପାନ, ଦକ୍ଷିଣ କୋରିଆ, ଇରାନ। ବୁଝିଲା? ସହର କହିଲେ Tokyo, Beijing, Singapore, Delhi, Baghdad, Islamabad, ଏସବୁ ଜିନିଷ, ତାସ୍କେଣ୍ଟ, କମ୍ବୋଡ, କଲମ୍ବୋ, ଢାକା, ଏସବୁ ହେଉଛି ବଡ଼ ବଡ଼ ସହର। ଓକେ, ତ ଇଏ ହେଉଛି ଆମର ଏସିଆ ମହାଦେଶ ବିଷୟରେ ଜାଣିଲେ। ତାପରେ ଆମେ ଜାଣିବା ଆଫ୍ରିକା ମହାଦେଶ। ଆଫ୍ରିକା ମହାଦେଶ, ଆଫ୍ରିକା ହେଉଛି ଦ୍ୱିତୀୟ ବୃହତ୍ତମ ମହାଦେଶ। ଏହା ଦକ୍ଷିଣ ଅକ୍ଷାଂଶ 35 ଡିଗ୍ରୀ, ପୂର୍ବ ଦ୍ରାଘିମା 51 ଡିଗ୍ରୀ, ଉତ୍ତର ଅକ୍ଷାଂଶ 37 ଡିଗ୍ରୀ ଓ ପଶ୍ଚିମ ଦ୍ରାଘିମା 20 ଡିଗ୍ରୀ ପର୍ଯ୍ୟନ୍ତ ବିସ୍ତୃତ। ପୂର୍ବ ଦକ୍ଷିଣରେ ଭାରତ ମହାସାଗର, ତାର ବିସ୍ତୃତ କହିଲେ ପୂର୍ବ ଦକ୍ଷିଣରେ ଭାରତ ମହାସାଗର, ଆଉ ଦକ୍ଷିଣରେ ଆଣ୍ଟାର୍କଟିକା ମହାସାଗର, ପଶ୍ଚିମରେ କ'ଣ ଆଣ୍ଟାର୍କଟିକା ମହାସାଗର, ଓକେ, ଆଉ ଉତ୍ତରରେ ଭୂମଧ୍ୟ ସାଗର। କ'ଣ କହିଲି? ପୂର୍ବ ଦକ୍ଷିଣରେ ଭାରତ ମହାସାଗର ଆଉ ଦକ୍ଷିଣରେ ଆଣ୍ଟାର୍କଟିକା ମହାଦେଶ।
ଦକ୍ଷିଣରେ ଆଣ୍ଟାର୍କଟିକା ମହାଦେଶ ଆଉ ପଶ୍ଚିମରେ ଆଣ୍ଟାର୍କଟିକା ମହାସାଗର। ବୁଝିପାରିଲେ ନାହିଁ? ଦକ୍ଷିଣରେ କ'ଣ ଆଣ୍ଟାର୍କଟିକା ମହାଦେଶ ଆଉ ପଶ୍ଚିମରେ ଆଣ୍ଟାର୍କଟିକା ମହାସାଗର, ଆଉ ଉତ୍ତରରେ ରହିଲା ଭୂମଧ୍ୟ ସାଗର। ପ୍ରାକୃତିକ ବିଭାଗ ଦୃଷ୍ଟିରୁ ଏହାକୁ ମାଳଭୂମିପୂର୍ଣ୍ଣ ମହାଦେଶ କୁହାଯାଏ। ଆଫ୍ରିକାକୁ ମାଳଭୂମିପୂର୍ଣ୍ଣ ମହାଦେଶ ମଧ୍ୟ କୁହାଯାଏ। ଉତ୍ତର ଭାଗରେ ସାହାରା ମରୁଭୂମି, ଯାହାକି ପୃଥିବୀର ବୃହତ୍ତମ ମରୁଭୂମି କୁହାଯାଏ। କାହାକୁ? ସାହାରାକୁ ପୃଥିବୀର ବୃହତ୍ତମ ମରୁଭୂମି ମଧ୍ୟ କୁହାଯାଏ। ଦକ୍ଷିଣ ଭାଗରେ କାଲାହାରି ମରୁଭୂମି ଅବସ୍ଥିତ। ବୁଝିଲା? ତାପରେ ନଦୀ। ପୃଥିବୀର ଦୀର୍ଘତମ ନଦୀ କହିଲେ ନୀଳ ନଦୀ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଇ ନୀଳ ନଦୀଟା ଯାହାକି କେଉଁଠୁ ବାହାରିଛି? ଭିକ୍ଟୋରିଆ ଜଳପ୍ରପାତରୁ ବାହାରିଛି, ଭୂମଧ୍ୟ ସାଗରରେ ପଡ଼ିଛି। ତାହେଲେ ପୃଥିବୀର ଦୀର୍ଘତମ ନଦୀ କହିଲେ ନୀଳ ନଦୀ, ଯାହାକି କେଉଁ ମହାଦେଶରେ ଅବସ୍ଥିତ? ଆଫ୍ରିକା ମହାଦେଶରେ ଅବସ୍ଥିତ। କେଉଁଠୁ ବାହାରିଛି? ଭିକ୍ଟୋରିଆ ଜଳପ୍ରପାତ। ବୃହତ୍ତମ ନଦୀ କେଉଁଟା କହିଲେ ଆମାଜନ ନଦୀ। ବୁଝିଲେ ନା? ଏ ଦୀର୍ଘତମ ନଦୀ କହିଲେ ନୀଳ ନଦୀ। କେଉଁଠୁ ବାହାରିଛି? ଭିକ୍ଟୋରିଆ ଜଳପ୍ରପାତରୁ ବାହାରିଛି। ଅନ୍ୟାନ୍ୟ ନଦୀ କହିଲେ ଜାଇରେ, ନାଇଜର, ଜାମ୍ବେଜି, ଅରେଞ୍ଜ, ଇଏ ହେଉଛି ସବୁ ଅନ୍ୟାନ୍ୟ ନଦୀ। ଏ ଜାମ୍ବେଜି ଯିଏ, ସେ ହେଉଛି ଜାମ୍ବେଜି ନଦୀର ଭିକ୍ଟୋରିଆ ଜଳପ୍ରପାତରେ ଅବସ୍ଥିତ ହେଉଛି ଜାମ୍ବେଜି ନଦୀ। ବୁଝିଲା? ଆଉ ଭିକ୍ଟୋରିଆ ଜଳପ୍ରପାତ ବାହାରିଛି କି ନୀଳ ନଦୀ, ଯାହାକି ପୃଥିବୀର ଦୀର୍ଘତମ ନଦୀ। ଜଳବାୟୁ ପ୍ରାକୃତିକ ଉଦ୍ଭିଦ ଦୃଷ୍ଟିରୁ ଦେଖିଲେ ଉଭୟ କ୍ରାନ୍ତିବୃତ୍ତ ମଧ୍ୟରେ ଅବସ୍ଥିତ ହୋଇଥିବାରୁ ଏହାର ଜଳବାୟୁ ଉଷ୍ଣ, ବର୍ଷ ସାରା କ'ଣ ଅଧିକ ତାପମାତ୍ରା ଅନୁଭୂତ ହୁଏ। ତ ପୃଥିବୀର ସର୍ବୋଚ୍ଚ ତାପମାତ୍ରା ଏହି ଆଫ୍ରିକା ମହାଦେଶର କେଉଁଠି? ଲିବିଆଠାରେ ଦେଖିବାକୁ ମିଳେ, ଯାହାକୁ ଆଲ୍ ଆଜିଜିଆ ବୋଲି କୁହାଯାଏ। କେତେ ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିଲା? 58 ଡିଗ୍ରୀ ସେଲସିୟସ୍ କ'ଣ ରେକର୍ଡ଼ କରାଯାଇଥିଲା। ବିଷୁବରେଖାର ନିକଟବର୍ତ୍ତୀ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ହୋଇଥାଏ। କେଉଁଟା? ଏଇ ଆଫ୍ରିକା ମହାଦେଶର। ତୃଣଭୂମିକୁ କ'ଣ କୁହାଯାଏ? ସାଭାନା। ଆମେ ଏସିଆର ଜାଣିଥିଲେ, ଏସିଆର କ'ଣ କୁହାଯାଏ? ଷ୍ଟେପି। ଆଉ କ'ଣ ଆଫ୍ରିକାରେ କୁହନ୍ତି ସାଭାନା ତୃଣଭୂମି, ପୃଥିବୀର ଚିଡ଼ିଆଖାନା ବୋଲି କୁହାଯାଏ। ତ ପୃଥିବୀର ଚିଡ଼ିଆଖାନା କାହାକୁ କୁହାଯାଏ? ସାଭାନା ତୃଣଭୂମି ଯେଉଁ ଅଛି, ଆଫ୍ରିକାର ତୃଣଭୂମି ଯେଉଁ ଅଛି ସାଭାନାକୁ, ଯାହାକି ପୃଥିବୀର ଚିଡ଼ିଆଖାନା ବୋଲି କୁହାଯାଏ। ଜୀବଜନ୍ତୁ ସିମ୍ପାଜି, ମାଙ୍କଡ଼, ହସ୍ତି, ଏସବୁ, କୁମ୍ଭୀର, ଏ ଗୟଳ, ଏସବୁ ଜୀବଜନ୍ତୁ ଦେଖାଯାଏ। ପ୍ରଧାନ ସହର କିଏ? ଜାଇରେ, ନାଇଜେରିଆ। ବୁଝିହେଉଛି? ଜାଇରେ, ନାଇଜେରିଆ, ସୁଦାନ, ତାଞ୍ଜାନିଆ, ଘାନା, ଏସବୁ ମୁଖ୍ୟ ସବୁ ପ୍ରଧାନ ଦେଶ। ସହର କହିଲେ ଜୋହାନ୍ସବର୍ଗ ହେଲା, ଆଲେକ୍ଜାଣ୍ଡ୍ରିଆ, ଏସବୁ ସବୁ କ'ଣ ପ୍ରଧାନ ପ୍ରଧାନ ସହର। ଆଉ ହେଉଛି ମିଶର। ମିଶର ଆମେ ଜାଣିଥିବା, ମିଶର ଦେଖ, ତା ରାଜଧାନୀ ହେଉଛି କ'ଣ? କାଇରୋ। କାଇରୋ ହେଉଛି ମିଶରର ରାଜଧାନୀ। ଆଉ ମିଶର ଦେଶକୁ ପିରାମିଡ଼ର ଦେଶ ମଧ୍ୟ କୁହାଯାଏ। ମିଶରଙ୍କ ପିରାମିଡ଼ କାହାକୁ କୁହାଯାଏ? ମିଶରଙ୍କର ଯେଉଁ ରାଜାମାନଙ୍କ ଯେଉଁ କବରସ୍ଥଳୀକୁ ପିରାମିଡ଼ କୁହାଗଲା। ତ ଏଇ ହେଉଛି ମିଶରର ପିରାମିଡ଼ ଦେଶ ବୋଲି କୁହାଯାଏ। ଓକେ, ଅଧିବାସୀ। ତାପରେ ଅଧିବାସୀ, ଆଫ୍ରିକାର ଅଧିବାସୀ କହିଲେ କିଏ? ନିଗ୍ରୋମାନେ ହେଉଛି ତାଙ୍କର ପ୍ରଧାନ ଅଧିବାସୀ। କିଏ? ଆଫ୍ରିକାର। ତାପରେ ଆସିଲା ଉତ୍ତର ଆମେରିକା। ତ ଉତ୍ତର ଆମେରିକା ତୃତୀୟ ବୃହତ୍ତମ ମହାଦେଶ। ପ୍ରଥମ ଏସିଆ ଗଲା, ତାପରେ ଆଫ୍ରିକା, ଆଉ ତୃତୀୟରେ ହେଲା ଆମର ଉତ୍ତର ଆମେରିକା। ଉତ୍ତର ଆମେରିକା ଯାହାକି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। 7 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 84 ଡିଗ୍ରୀ ଉତ୍ତର ସମୀକ୍ଷାରେଖା ଓ 12 ଡିଗ୍ରୀ ପଶ୍ଚିମ ଦ୍ରାଘିମାରୁ 173 ପଶ୍ଚିମ ଦ୍ରାଘିମା ପର୍ଯ୍ୟନ୍ତ ଆମର କ'ଣ ଉତ୍ତର ଆମେରିକା ଅବସ୍ଥିତ। ତାହେଲେ ଏହା ଉତ୍ତର ପଶ୍ଚିମରେ ବେରିଂ ପ୍ରଣାଳୀକୁ ଏହାକୁ ଏସିଆ ଠାରୁ ଅଲଗା କରୁଛି। ତାହେଲେ ଏସିଆକୁ କିଏ ଅଲଗା କରୁଛି? ତ ପଶ୍ଚିମ ଯେଉଁ ଅଛି ବେରିଂ ପ୍ରଣାଳୀ, ଯାହାକି ଏସିଆ ଠାରୁ ବିଚ୍ଛିନ୍ନ କରୁଛି ଉତ୍ତର ଆମେରିକା। ପୂର୍ବରେ ଆଣ୍ଟାର୍କଟିକା ମହାସାଗର, ପଶ୍ଚିମରେ ପ୍ରଶାନ୍ତ ମହାସାଗର, ଉତ୍ତରରେ ସୁମେରୁ ମହାସାଗର ଆଉ ଦକ୍ଷିଣରେ ଦକ୍ଷିଣ ଆମେରିକା। ଓକେ, ନଦୀ କ'ଣ? ସେଣ୍ଟ ଲରେନ୍ସ ନଦୀ, ମିସୌରି, ମିସିସିପି, କଲମ୍ବିଆ, କଲୋରାଡୋ, ଏସବୁ ଜିନିଷ ମୁଖ୍ୟ ନଦୀ। ଜଳବାୟୁ ବିଷୁବରେଖା ଥିବାରୁ ଗରମ ଅନୁଭୂତ ହୁଏ। ତାହେଲେ ଉତ୍ତର ଆମେରିକା ବିଷୁବରେଖା ନିକଟରେ ଥିବାରୁ ଗରମ ଅନୁଭୂତ ହୁଏ। ପ୍ରାକୃତିକ ଉଦ୍ଭିଦ ଦୃଷ୍ଟିରୁ ବୃକ୍ଷ ଅଧିକ ଉଚ୍ଚ, ସଳଖ ହୋଇଥିବାରୁ ଟାଇଗା କୁହାଯାଏ। ତ ଏଇ ଉତ୍ତର ଆମେରିକାରେ ଟାଇଗା ଦେଖାଯାଏ, ଯାହାକି ଗଛ ବହୁତ ଉଚ୍ଚ। ତୃଣଭୂମିକୁ ପ୍ରେରି କୁହାଯାଏ। ପ୍ରଥମତଃ ଏସିଆରେ ଷ୍ଟେପି କୁହାଗଲା, ଆଫ୍ରିକାରେ କ'ଣ ସାଭାନା ତୃଣଭୂମି, ଆଉ ଉତ୍ତର ଆମେରିକାରେ ପ୍ରେରି ତୃଣଭୂମି ଦେଖାଗଲା। ଓକେ, ବନ୍ୟଜନ୍ତୁ ବଲଗା ହରିଣ, ୱାଲରସ୍, ଧଳା ଭାଲୁ, ସିଲ୍, କାରିବୋ, ଏସବୁ, ଲିଙ୍କସ୍, ମିଙ୍କ, ଗଧିଆ, ଏସବୁ ସ୍ଥାନ ବନ୍ୟଜନ୍ତୁ। ଦେଶ ସମୂହ ଦେଖିଲେ କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ମେକ୍ସିକୋ, ପାନାମା, ଗ୍ରୀନଲ୍ୟାଣ୍ଡ, ଆଲାସ୍କା, ବୁଝିଲା, ଏସବୁ ମୁଖ୍ୟ ମୁଖ୍ୟ ସବୁ ଦେଶ ଅଛି। ତ ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀ କ'ଣ? ୱାସିଂଟନ୍ DC। ଏହା ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀ। କାନାଡ଼ାର ରାଜଧାନୀ ଅଟୋୱା ହେଲା, ଅଟୋୱା କାନାଡ଼ାର ରାଜଧାନୀ, ଆଉ ଯୁକ୍ତରାଷ୍ଟ୍ର ଆମେରିକାର ୱାସିଂଟନ DC। ତ ବଡ଼ ବଡ଼ ଏଇ ଯେଉଁ ଉତ୍ତର ଆମେରିକାର ବଡ଼ ବଡ଼ ଗୋପାଳନ କେନ୍ଦ୍ରକୁ ରିଆଞ୍ଚ ବୋଲି କୁହାଯାଏ। ତାପରେ ଆସିଲା ଦକ୍ଷିଣ ଆମେରିକା। ଦକ୍ଷିଣ ଆମେରିକା ଉତ୍ତର ଆମେରିକାର ଦକ୍ଷିଣକୁ ଅବସ୍ଥିତ, ବୁଝି ହେଉଛି? ତ ଏହା 12 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 55 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ, 35 ଡିଗ୍ରୀ ପଶ୍ଚିମ ଦ୍ରାଘିମାରୁ 81 ଡିଗ୍ରୀ ପଶ୍ଚିମ ଦ୍ରାଘିମା ପର୍ଯ୍ୟନ୍ତ ଅବସ୍ଥିତ, ବୁଝିଲା? ତାହେଲେ ବିଷୁବରେଖା ଓ ମକରକ୍ରାନ୍ତି ଦେଇ ମହାଦେଶ ଉପରେ ଯାଇଛି। ତାହେଲେ କିଏ କିଏ ଯାଇଛି? ଏଇ ଯେଉଁ ବିଷୁବରେଖା, ମକରକ୍ରାନ୍ତି କ'ଣ ଦକ୍ଷିଣ ଆମେରିକା ଦେଇ ଯାଇଛି। ଉତ୍ତରରେ ଉତ୍ତର ଆମେରିକା, ପୂର୍ବରେ ଆଣ୍ଟାର୍କଟିକା ମହାସାଗର, ଦକ୍ଷିଣରେ ଆଣ୍ଟାର୍କଟିକା ମହାଦେଶ ଆଉ ପଶ୍ଚିମରେ ପ୍ରଶାନ୍ତ ମହାସାଗର। ଓକେ, ନଦୀ ଦେଖିଲେ ପୃଥିବୀର ବୃହତ୍ତମ ନଦୀ ଏ ଆମାଜନ ନଦୀରେ ଅବସ୍ଥିତ, ବୁଝିଲା ନାହିଁ? ତାହେଲେ ଏଇ ଆମାଜନ ନଦୀ କ'ଣ ଦକ୍ଷିଣ ଆମେରିକାରେ ଅବସ୍ଥିତ, ବୁଝିଲା? ଆଉ ଦୀର୍ଘତମ ନଦୀ କିଏ? ନୀଳ ନଦୀ। ଅନ୍ୟାନ୍ୟ ନଦୀ କହିଲେ ଓରିନୋକୋ, ପାରାନା, ପାରାଗୁଏ, ଉରୁଗୁଏ ଏସବୁ, ଯାହାକି ପାରାଗୁଏ ଯେଉଁଟା ଅଛି ଆଣ୍ଡିଜ୍ ପର୍ବତମାଳାରେ ବାହାରିଛି। ସୁନା ବ୍ୟାଗ କହିଲେ କ'ଣ ବୁଝ? ଯେଉଁ ନଦୀ ଗୁଡ଼ିକ ବର୍ଷ ସାରା ନୁଚଣା ସମ୍ଭବ ତ ସୁନେଇବା ଦରକାର ନାହିଁ କିଛି। ତାପରେ ଜଳବାୟୁ ପ୍ରାକୃତିକ ଉଦ୍ଭିଦ, ଉଷ୍ଣ ଜଳବାୟୁ ଅନୁଭୂତ ହୁଏ, ବୁଝିଲା ନା? ସେଲଭା ଅରଣ୍ୟ ଦେଖାଯାଏ। ତାହେଲେ ଏଇ ଦକ୍ଷିଣ ଆମେରିକାରେ ସେଲଭା ଅରଣ୍ୟ ଦେଖାଯାଏ, ଯାହାକି ପୃଥିବୀର ବୃହତ୍ତମ ଅରଣ୍ୟ ହେଉଛି କିଏ? ସେଲଭା। ଓକେ, ସାଭାନା ତୃଣଭୂମିକୁ ବ୍ରାଜିଲରେ କାମ୍ପସ୍ କୁହାଯାଏ। ଓକେ, ଆଉ ଓରିନୋକୋ ନଦୀ ଉପତ୍ୟକା ଯେଉଁ ତୃଣଭୂମି ତାକୁ ଲାନସ୍ କୁହାଯାଏ, ଆର୍ଜେଣ୍ଟିନାରେ ପମ୍ପାସ୍ କୁହାଯାଏ। ଏଇସବୁ ତୃଣଭୂମି ନା। ସାଭାନାକୁ ତୃଣଭୂମି ବ୍ରାଜିଲରେ କାମ୍ପସ୍, ଓରିନୋକୋରେ ଲାନସ୍ ଆଉ ଆର୍ଜେଣ୍ଟିନାରେ ପମ୍ପାସ୍। ତ ଜୀବଜନ୍ତୁ ମାଙ୍କଡ଼, ସରୀସୃପ, ଜାଗୁଆର ଏସବୁ ଜୀବଜନ୍ତୁ ଦେଖାଯାଏ। ଦେଶ ସମୂହ କହିଲେ ବ୍ରାଜିଲ, ଚିଲି, ଆର୍ଜେଣ୍ଟିନା ଏସବୁ କ'ଣ ଦେଶ ସବୁ ଦେଖାଯାଏ। ଆର୍ଜେଣ୍ଟିନାରେ ମେଷ ପାଳନ କେନ୍ଦ୍ର 1000 ବର୍ଗ କିଲୋମିଟର ଅଧିକ କ'ଣ ଲମ୍ବିଛି, ଯାହାକି କେଉଁଠି? ଆର୍ଜେଣ୍ଟିନାରେ। ଅଧିବାସୀ କୃଷି, ମେଷ ପାଳନ, ଗୋପାଳନ ସବୁ ମୁଖ୍ୟ ବ୍ୟବସାୟ କରିଥାନ୍ତି। ତାପରେ ଆସିଲା ଆଣ୍ଟାର୍କଟିକା। ଆଣ୍ଟାର୍କଟିକା ପଞ୍ଚମ ବୃହତ୍ତମ ମହାଦେଶ। ଏହା ସର୍ବଦା ବରଫାଚ୍ଛନ୍ନ। ପୃଥିବୀର ମହାକାଶ ଗବେଷଣା ପାଇଁ ଏହା ବିଭିନ୍ନ ଦେଶ ଏଠାରେ ଗବେଷଣା କରୁଛନ୍ତି। ଆମ ଭାରତ ବି ଗବେଷଣା କରୁଛି। କ'ଣ ଦକ୍ଷିଣ ଗଙ୍ଗୋତ୍ରୀ ଆଉ ମୈତ୍ରୀ ହେଉଛି ଭାରତର ଗବେଷଣା କେନ୍ଦ୍ର। ଓକେ, ଦକ୍ଷିଣ ଗଙ୍ଗୋତ୍ରୀ ଆଉ ମୈତ୍ରୀ। ଆଣ୍ଟାର୍କଟିକା ଚାରିପଟେ ପ୍ରଶାନ୍ତ ମହାସାଗର ଆଉ ଆଣ୍ଟାର୍କଟିକା ମହାଦେଶ ଭାରତ ମହାସାଗର ଅବସ୍ଥିତ। 66.5 ଡିଗ୍ରୀ ଯେଉଁ ଅଛି ଦକ୍ଷିଣ ସମୀକ୍ଷରେଖା ଓ ଦକ୍ଷିଣ ମେରୁ ମଧ୍ୟରେ ଅବସ୍ଥିତ, ବୁଝିଲା ନା? ପ୍ରାକୃତିକ ଗଠନ ଆଣ୍ଟାର୍କଟିକା ଦୁଇ ଭାଗରେ, ଗୋଟେ ପୂର୍ବ ଆଣ୍ଟାର୍କଟିକା, ପଶ୍ଚିମ ଆଣ୍ଟାର୍କଟିକା। ଜଳବାୟୁ ଦେଖିଲେ ଅତ୍ୟନ୍ତ ଥଣ୍ଡା ଅନୁଭୂତ ହୁଏ। ଉଦ୍ଭିଦ ଶିଉଳି, ଲାଇକେନ୍ ଜାତୀୟ ଗଛ ଦେଖାଯାଏ। ତ ଜୀବଜନ୍ତୁ ପେନଗୁଇନ୍ ଆଉ ଆଲବାଟ୍ରସ୍, ଅନ୍ତରୀପ ପାରା ଏସବୁ ଦେଖାଯାଏ, ବୁଝିଲା? ତାପରେ ହେଲା ୟୁରୋପ। ୟୁରୋପ ହେଉଛି ଯାହାକି ଷଷ୍ଠ ବୃହତ୍ତମ ମହାଦେଶ। ଷଷ୍ଠ ବୃହତ୍ତମ ମହାଦେଶ ୟୁରୋପ। ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ୟୁରୋପ ମହାଦେଶ। 35 ଉତ୍ତର ଅକ୍ଷାଂଶରୁ 71 ଦକ୍ଷିଣ ଅକ୍ଷାଂଶ, 10 ଡିଗ୍ରୀ ପଶ୍ଚିମ ଦ୍ରାଘିମାରୁ 65 ଡିଗ୍ରୀ ପୂର୍ବ ଦ୍ରାଘିମା ପର୍ଯ୍ୟନ୍ତ ବିସ୍ତୃତ। ପ୍ରାକୃତିକ ଗଠନ ଦୃଷ୍ଟିରୁ ଆଲ୍ପସ୍ ୟୁରୋପର ପ୍ରଧାନ ପର୍ବତ। ଆଲ୍ପସ୍ ପର୍ବତ ହେଉଛି ୟୁରୋପର ପ୍ରଧାନ ପର୍ବତ। ତାହେଲେ ଏଠି କ୍ୱେଶ୍ଚିନ୍ ଆସିବ, ଆଲ୍ପସ୍ ପର୍ବତ କେଉଁ ମହାଦେଶରେ ଅବସ୍ଥିତ? ତାହେଲେ ଆମେ କ'ଣ କହିବା? ଏହା ୟୁରୋପ ମହାଦେଶରେ ଅବସ୍ଥିତ। ନଦୀ, ସର୍ବପ୍ରଧାନ ନଦୀ ରାଇନ୍ ନଦୀ, ଯାହାକି ଆଲ୍ପସ୍ ପର୍ବତରୁ ବାହାରିଛି ରାଇନ୍ ନଦୀ। ଅନ୍ୟାନ୍ୟ ନଦୀ ପୋ, କ'ଣ ଟେମସ୍, ରୁର୍, ଏଲବ୍ ଏସବୁ ବିଭିନ୍ନ ନଦୀ ସବୁ ଅଛି। ପ୍ରାକୃତିକ ଉଦ୍ଭିଦ ଓକ୍, ପାଇନ୍, କ'ଣ ସ୍ପ୍ରୁସ୍, ଫିର୍ ଏସବୁ। ତୃଣଭୂମିକୁ କ'ଣ କୁହାଯାଏ? ଷ୍ଟେପ୍ ମଧ୍ୟ କୁହାଯାଏ। ଓକେ, ବନ୍ୟଜନ୍ତୁ ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍, କ'ଣ ଲିଙ୍କସ୍, ମିଙ୍କ ଏସବୁ ଦେଖାଯାଏ। ଦେଶ ସମୂହ କହିଲେ ଫ୍ରାନ୍ସ, ଯୁକ୍ତରାଷ୍ଟ୍ର America, Spain, Belgium, Germany, Poland, Norway, Italy ଏସବୁ ଦେଖାଯାଏ କ'ଣ ସବୁ ଦେଶ। ଓକେ, ତାପରେ ଲାଷ୍ଟ ଆମେ ଯେଉଁଟା ଜାଣିବା ପୃଥିବୀର କ୍ଷୁଦ୍ରତମ ମହାଦେଶ, ଯାହାକି ଅଷ୍ଟ୍ରେଲିଆ ମହାଦେଶ। ଓକେ, ଏ ସବୁଠାରୁ କ୍ଷୁଦ୍ରତମ ମହାଦେଶ। ଏହା ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। 10 41, 10 ଡିଗ୍ରୀ 41 ମିନିଟ୍ ଠାରୁ ଦକ୍ଷିଣ ଅକ୍ଷାଂଶରୁ 43 ଡିଗ୍ରୀ 39 ମିନିଟ୍ ଦକ୍ଷିଣ ଅକ୍ଷାଂଶ ପର୍ଯ୍ୟନ୍ତ, 113 ଡିଗ୍ରୀ 9 ମିନିଟ୍ ପୂର୍ବ ଦ୍ରାଘିମାରୁ 156 ଡିଗ୍ରୀ 39 କ'ଣ ଦ୍ରାଘିମାରେ ଅବସ୍ଥିତ। ଏହାକୁ ଦ୍ୱୀପ ମହାଦେଶ କୁହାଯାଏ। ଅଷ୍ଟ୍ରେଲିଆ ହେଉଛି ଗୋଟେ ଦ୍ୱୀପ ମହାଦେଶ, ବୁଝିଲା ନାହିଁ? ଓସେନିଆ ମଧ୍ୟ, ଏଇ ଦ୍ୱୀପ ମହାଦେଶକୁ ଆମେ କ'ଣ କହିବା? ଓସେନିଆ ମଧ୍ୟ କୁହାଯାଏ। ତ ଏଇ ନଦୀ ଭିତରେ କେଉଁ ନଦୀ? ମରେ, ଡାର୍ଲିଂ ହେଉଛି ସ୍ୱାନ ନଦୀ ଏସବୁ ଅଛି। ଅନ୍ତଃସ୍ଥଳୀୟ ନଦୀ କାହାକୁ କହିବା? ଅଷ୍ଟ୍ରେଲିଆ କେତେକ ନଦୀ କ'ଣ ଯାଇକିନା ସମୁଦ୍ରରେ ନ ପଡ଼ିକିନା ସେ ହ୍ରଦରେ ପଡ଼େ, ବୁଝିଲା? ହ୍ରଦରେ ପଡ଼େ, ତାହାକୁ ଆମେ କ'ଣ କହିବା? ଅନ୍ତଃସ୍ଥଳୀୟ ନଦୀ। ଜଳବାୟୁ ପ୍ରାକୃତିକ ଉଦ୍ଭିଦ।
ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ଥିବାରୁ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ସମୟରେ ସେଠାରେ ଶୀତ ଋତୁ ଅନୁଭୂତ ହୁଏ, ବୁଝିଲା? ତ ତୃଣଭୂମିକୁ, ଅଷ୍ଟ୍ରେଲିଆ ତୃଣଭୂମିକୁ କ'ଣ କୁହନ୍ତି? ଡାଉନ୍ସ କୁହାଯାଏ। ଅଷ୍ଟ୍ରେଲିଆ ତୃଣଭୂମିକି ଡାଉନ୍ସ କୁହାଯାଏ। ଜୀବଜନ୍ତୁ ଏମୁ, କୁଆଲ, ଏମୁ, ବୁଝିଲା, ଏଇ ଯେଉଁ ପ୍ଲାଟିପସ୍ ଏ ଜାତି ଦେଖାଯାଏ। ଅଷ୍ଟ୍ରେଲିଆର ଜାତୀୟ ପଶୁ କଙ୍ଗାରୁ ହୋଇତା ଜାତୀୟ ପଶୁ। ତୃଣଭୋଜୀ ପ୍ରାଣୀ କୋଲାଲ, କୋଆଲ, ତାର ଜଙ୍ଗଲୀ କୁକୁର ଡିଙ୍ଗୋ, ପୃଥିବୀର ସୁନ୍ଦର ପକ୍ଷୀ ଲାୟର। ଓକେ, ଦେଶ ସମୂହ ଓ ସହର ନ୍ୟୁଜିଲାଣ୍ଡ, ବୁଝିଲା, ପାପୁଆ ନ୍ୟୁଗିନି, ଟେଙ୍ଗୋ, ଫିଜି, ସିଡନ ଏସବୁ ହେଉଛି, ମେଲବର୍ଣ୍ଣ, ପର୍ଥ, ଜାନବେରା ଏସବୁ ହେଉଛି ଆମର କ'ଣ ଅଷ୍ଟ୍ରେଲିଆର ଦେଶ ସମୂହ ସହର। ଅଷ୍ଟ୍ରେଲିଆର ରାଜଧାନୀ କାନବେରା। ମନେ ରଖ, ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କାନବେରା। ତାପରେ କ'ଣ ତାସ୍ମାନିଆର ରାଜଧାନୀ ହେଉଛି ହୋବାର୍ଟ। ନ୍ୟୁଜିଲାଣ୍ଡ ପ୍ରଧାନ ବନ୍ଦର ଓ ସହର ହେଉଛି ଅକଲ୍ୟାଣ୍ଡ, ବୁଝିଲା? ପ୍ରତୀକ କୁଇ। ଅଷ୍ଟ୍ରେଲିଆର ତା ନ୍ୟୁଜିଲାଣ୍ଡର ପ୍ରଧାନ ସହର ଇଏ ହେଉଛି ଅକଲ୍ୟାଣ୍ଡ, ତାର ପ୍ରତୀକ ହେଉଛି କୁଇ, ହେଲା। ଜୀବନ ତାର ଯାପନ ପ୍ରଣାଳୀ ପଶୁପାଳନ, ଚାଷ କରି ଅଷ୍ଟ୍ରେଲିଆ ଲୋକମାନେ କ'ଣ ଜୀବିକା ନିର୍ବାହ କରିଥାନ୍ତି। ତ ଇଏ ଥିଲା ଆମର କ'ଣ ଯେ ଯେତେ ସବୁ ମହାଦେଶ, ସେ ମହାଦେଶ ବି ଜାଣିଲେ, ବୁଝିଲା ନାହିଁ? ଏ ସାତଟି ମହାଦେଶକୁ ଆମେ ଆଲୋଚନା କଲେ, ବୁଝିହେଉଛି? ତାହେଲେ ଆମେ ସେ ମହାଦେଶକୁ ପଢ଼ିବା, ଏହାର ବିଭିନ୍ନ ଅବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ଲେଖିକିନା ପ୍ରାକ୍ଟିସ୍ କରିବା। ଓକେ, ତ ଆଜି ଥିଲା ଏଇ ମହାଦେଶ ବିଷୟରେ କିଛି ଆଲୋଚନା କଲେ, ନିହାତି ଭଲ ଲାଗିଥିବ। ଆଉ ଏହାର PDF ନିହାତି ଡେସ୍କ୍ରିପସନ୍ ଯାଇକିନା ତା'ର PDFକୁ ଡାଉନଲୋଡ଼୍ କରିପାରିବ। ଆହୁରି କ୍ଲାସ୍ର କିଛି ଭିଡ଼ିଓ ଦେଖିବା ପାଇଁ ନିହାତି ପ୍ଲେଲିଷ୍ଟକୁ ଯାଇକିନା ଦେଖିପାରିବ। ତ ନିହାତି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଦେବେ। ତ ଆଶା କରୁଛି ଭଲ ଲାଗିଥିବ। ତ ରହୁଛି, ଧନ୍ୟବାଦ।